କପ୍ତିପଦା ଉପଖଣ୍ଡରେ ଉତ୍କଟ ଜଳ ସମସ୍ୟା ଥିବା ବେଳେ ଜଡିଦା ପଞ୍ଚାୟତ ଅଫିସ ସାମ୍ନାରେ ବହି ଚାଲିଛି ଅନବରତ ପାଣି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଜଳଜନିତ ସମସ୍ୟା ଥିବାବେଳେ କେଉଁଠି ପାଣି ପାଇଁ ଲୋକ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରୁଥିବା ବେଳେ କେତେବେଳେ ଅଞ୍ଚଳବାସୀ ବ୍ଲକ ସାମ୍ନାରେ ଧାରଣା ଦେଉଛନ୍ତି। ଏ ଦୃଶ୍ୟ ହେଉଛି କପ୍ତିପଦା ବ୍ଲକ ଅଧିନସ୍ଥ ଜଡିଦା ପଞ୍ଚାୟତ ଅଫିସର କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏଠି ସରକାରଙ୍କ ଦ୍ୱାରା ସ୍ଥାପନ ହୋଇଛି ସୌରଶକ୍ତି ଦ୍ୱାରା ଚାଳିତ ଏକ ବୋରୱେଲ। ସୌରଶକ୍ତିରୁ ଏହି ବୋରୱେଲରୁ ଉଠୁଥିବା ଜଳ ଉପରେ ଥିବା ଟାଙ୍କିକୁ ଉଠି ଗଚ୍ଛିତ ହେବା ଦ୍ୱାରା ଏହି ଜଳକୁ ଗ୍ରାମବାସୀମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଦୀର୍ଘଦିନ ହେବ ଏହି ଟାଙ୍କିରୁ ଅନବରତ ଜଳ ବହିବାରେ ଲାଗିଛି। ପଞ୍ଚାୟତ ଅଫିସକୁ ବହୁ ଲୋକ ଯିବା ଆସିବା କରୁଥିବା ବେଳେ ନଜର ପଡ଼ୁନି କାହାରି। ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ସତ୍ତ୍ୱେ ଅଣଦେଖା କରୁଥିବା ଅଭିଯୋଗ ଆଣିଲେ ଗ୍ରାମର ବୃଦ୍ଧା। ବହୁଦିନରୁ ଏମିତି ପାଣି ଝରୁଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ତେବେ ଜଡିଦା ପଞ୍ଚାୟତ ଅଫିସ ସାମ୍ନାରେ ହଜାର ହଜାର ଲିଟର ପାଣି ନଷ୍ଟ ହୋଇ ତଳେ ବହିଯିବା, ପ୍ରଶାସନ ଏହାକୁ ଅଣଦେଖା କରିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମଉସା, ନାଁଟା ଟିକେ କହିଲ।
ଦୁର୍ଗା ବିନାନୀ।
ତମ ଘରଟା କୋଉଠି?
ଦୁର୍ଗା।
ଏଇ ଯୋଉ ପାଣି ଏଇ ଯୋଉ ସୋଲାରଟା, ଏଇ ଯୋଉ ପାଣି ଗଳୁଛି, କ'ଣ କହିବ ଏ ବାବଦରେ?
ଘର ପରା। ଏଟା ପାଇଁ ମୁଁ କହିବି, ସବୁବେଳେ ପାଣି ବହୁଛି, ମୁଁ କହିତେ ହେବ।
ତାର ସୁଇଚ୍ ଫୁଇଚ୍ କ'ଣ ନାହିଁ?
ନାଇଁ।
କେବେଠୁ ହେଲାଣି ଏ ପ୍ରୋବ୍ଲେମ୍?
ହେଲା 3-4 ମାସ।
ଦେଇ କାହାକୁ ଜଣେଇଲ, କାହାକୁ?
ଯୋଉ ଆମର ସୋଲାର ବାଲାକୁ।
ଦେଇ ଆଉ କାହାକୁ କାହାକୁ ଜଣେଇଛ?
ଆଉ କାହାକୁ ନେଇ, ସରପଞ୍ଚକୁ ଜଣେଇବି।
ଦେଇ କ'ଣ କହୁଛନ୍ତି ସେମାନେ?
ସେମାନେ ଦେଖିବା ସବୁ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।